ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। Welcome back to my channel Padma's Lifestyle. ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଆପଣଙ୍କୁ ଆଗରୁ କହିଥିଲି, ମୋର ସର୍ଟ ଭିଡ଼ିଓଟା ମଧ୍ୟ ଆସିଥିଲା, ତ ସେଇଠି ମୁଁ କହିଥିଲି କି ଆଗକୁ ମୋର ଫୁଲ୍ ଭିଡ଼ିଓଟା ଆସିବ ବୋଲି। ତ ଏ ହେଉଛି ମୋର ଫୁଲ୍ ଭିଡ଼ିଓ ଚିକେନ୍ ପିଠାର ରେସିପି। ତ ଆପଣମାନେ ଏଇ ଭିଡ଼ିଓ ଦେଖିକି ଆପଣ ଘରେ ଟ୍ରାଏ କରିପାରିବେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ତ କହିବି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ନ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ପ୍ରଥମେ ମୁଁ ଏଠି ଗ୍ରାଇଣ୍ଡରରେ କିଛି ପିଆଜ, କିଛି ରସୁଣ, କିଛି ଅଦା, କିଛି କଞ୍ଚା ଲଙ୍କା ଏସବୁକୁ ଆଉ ଗୋଟା ମସଲା ଦେଇକି ଗ୍ରାଇଣ୍ଡ କରିନେବି, କାହିଁକିନା ଗ୍ରାଇଣ୍ଡ ବାଲା ଯେଉଁ ମସଲାଟା ଥାଏ ପେଷ୍ଟ ହେଇକି, ସେଇଟା ବହୁତ ଭଲ ଲାଗେ। ଆଉ ଏମିତି ପିଆଜ କାଟିକି ଦେଲେ ସେଇଟା ଭଲ ଲାଗେନି। ତ ଆପଣମାନେ ତ ମୁଁ ଜାଣିନି ଆପଣମାନେ କେମିତି ଖାଆନ୍ତି। ଯଦି ଆପଣଙ୍କୁ ପିଆଜ ଦେଇକି ପସନ୍ଦ, ତାହେଲେ ପିଆଜ ବି ଦେଇପାରିବେ, ଅଦା ରସୁଣ ଛେଚା ଦେଇପାରିବେ। ତ ଏଇଠି ପ୍ରଥମେ ଆମେ କଢ଼େଇରେ ତେଲ ନେଇଯାଇଛେ, ଏଇଠି କିଛି ଜିରା ଦେଇଦେଇଛେ। ତାପରେ ଆମେ ମସଲାଟା ଦେଇଦେବା। ଜିରା ଗୁଡ଼ା ଯେତେବେଳେ ଆମର ନାଲି ହେଇଯିବ, ମସଲାକୁ ଦେଇକି ଆମେ ତାକୁ କିଛି ସମୟ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ସେଇଟା ନାଲି ନ ହେଇଯାଇଛି। ତ ଏଇଠି ଆମର ମସଲାଟା ନାଲି ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଏଠି କିଛି ମସଲା ଦେଇଦେବା, ଯେଉଁଟାକି ପ୍ରଥମେ ମୁଁ ଦେଇଦେଇଛି ଏଠି ଚିକେନ୍ ମସଲା। ଚିକେନ୍ ପିଠା କରୁଛୁ ମାନେ ଚିକେନ୍ ମସଲା ନିହାତି ଦରକାର। ତାପରେ ଏଠି ମୁଁ କିଛି ଧନିଆ ପାଉଡ଼ର ଆଉ କିଛି ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଏହାକୁ ଆମେ ଭଲ ଭାବରେ ଭାଜି ନେବା, ମିଶାଇ ଦେବା ମସଲାରେ। ଭଲ ଭାବରେ ମିଶାଇ ସାରିଲା ପରେ ଏଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଆପଣ ଯେତେ କ୍ୱାଣ୍ଟିଟିର କରୁଥିବେ, ଆପଣ ସେଇ ଅନୁସାରେ ଲୁଣ ନେଇପାରିବେ। ଆପଣଙ୍କୁ ଲୁଣ ଯେତିକି ଦରକାର ଟେଷ୍ଟ ଅନୁସାରେ। ତାପରେ ଏହାକୁ ଆମେ ଭଲ ଭାବରେ ମସଲାରେ ମିଶାଇ ଦେବା, ଭାଜି ନେବା। ଆପଣ ତ ଜାଣିଥିବେ, ଲୁଣ ଦେଲେ ତା ମସଲା ଗୁଡ଼ା ତଳେ ଲାଗିବନି କଢ଼େଇରେ। ତାପରେ ଏଠି ଆମେ କିଛି କାଶ୍ମୀରୀ ଚିଲି ଦେଇଦେବା, ଯେଉଁଥିରେ କି ଆମର ମସଲାଟା କଲର୍ ହେବ। ତାପରେ ମୁଁ ଏଠି କିଛି ଗରମ ମସଲା ନେଇଯାଇଛି ଆଉ କିଛି ଲଙ୍କା ପାଉଡ଼ର ନେଇଯାଇଛି। ଆପଣଙ୍କୁ ଯେତେ ରାଗ ଦରକାର, ଆପଣ ସେଇ ଅନୁସାରେ ଆପଣ ନେଇପାରିବେ। ମୁଁ ଯେହେତୁ ଆଗରୁ କଞ୍ଚା ଲଙ୍କା ମଧ୍ୟ ଦେଇଛି, ତ ମୋତେ ଏତେ ରାଗ ଭଲ ଲାଗେନି, ତ ମୁଁ ଏଠି ଦେଇଦେଇଛି ଅଳ୍ପ ଶୁଖିଲା ଲଙ୍କା। ତାପରେ ମୁଁ ଏଠି ପାଣି ଆଡ଼୍ କରିଦେଇଛି। ମସଲାଟା ଅଳ୍ପ ଭାଜି ହେଇସାରିଲା ପରେ ଏହାକୁ ଆମେ କିଛି ସମୟ ଭାଜିବା, ଫୁଟିବା ପାଇଁ ଦେବା, ଯେପର୍ଯ୍ୟନ୍ତ ଆମର ତେଲ ଗୁଡ଼ା ଉପରକୁ ନ ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ମୋର ଭାଜିକି ମସଲା ପୁରା ରେଡ଼ି ହେଇଯାଇଛି। ତାପରେ ତେଲ ମଧ୍ୟ ଉପରକୁ ଆସିଯାଇଛି। ତ ଏଠି ଆମେ ବର୍ତ୍ତମାନ ଏଠି କିଛି କସୁରୀ ମେଥି ଦେଇଦେବା। କସୁରୀ ମେଥି ଦେଇକି ତାକୁ ଭଲ ଭାବରେ ଆଉ ଥରେ ଭାଜି ନେବା। ମସଲାଟା ଆପଣ ଯେତେ ଭଲ ଭାବରେ ଭାଜିବେ, ତା'ର ଟେଷ୍ଟ ମଧ୍ୟ ସେତେ ଭଲ ଆସିବ। ଆପଣମାନେ ତ ଜାଣିଥିବେ ରୋଷେଇ କଲାବେଳେ। ତାପରେ ଏଠି ମୁଁ ଆଉ କିଛି ପାଣି ଆଡ଼୍ କରିଦେଉଛି। ଏହାକୁ ବର୍ତ୍ତମାନ ଆଉ କିଛି ଟାଇମ୍ ଫୁଟିବା ପାଇଁ ଦେଇଦେବା। ତାପରେ ଏହା ଆମର ଭଲ ଭାବରେ ଫୁଟି ହେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, କେତେ ଭଲ ଭାବରେ ମସଲା ମଧ୍ୟ ଫୁଟି ହେଇ ଆସିଛି ଆଉ ତେଲ ଗୁଡ଼ା ମଧ୍ୟ ମାନେ ଉପରକୁ ଉପରେ ଅଛି। ତ ଏବେ ଆମେ ଚିକେନକୁ ଦେଇଦେବା। ଯଦି ଆପଣ ଚାହିଁବେ, ଚିକେନକୁ ମ୍ୟାରିନେଟ୍ କରିକି ହଳଦୀ ଲୁଣ ଆଗରୁ ଗୋଳେଇକି ରଖିବେ। ମୁଁ ଏଠି ହଳଦୀ ଲୁଣ ଗୋଳେଇକି ଆଗରୁ ରଖିନି, ମୁଁ ଖାଲି ଏମିତି ଦେଇଦେଉଛି ତାକୁ। ଚିକେନ ଗୁଡ଼ାକୁ ବହୁତ ଛୋଟ ଛୋଟ କାଟିକି ନେଇଛି, କାହିଁକିନା ଆମେ ପିଠା ବନାଉଛେ ଯେହେତୁ, ତାହା ସେଠି ଗୋଟେ ମାନେ ଛୋଟ ଛୋଟ ଚିକେନ ପିସ୍ ଦରକାର। ଆଉ ତ ଏହାକୁ ଆମେ ଏବେ ସବୁକୁ ଭଲ ଭାବରେ ମିଶାଇ ଦେଇ ସାରିଲା ପରେ ଏହାକୁ କିଛି ସମୟ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ମୋ ଚିକେନ୍ ଅଲରେଡ଼ି ମାନେ ହେଇ ଆସିଲାଣି। ତ ଏଇଠି ଚିକେନ୍ ହେଇକି ଅଲରେଡ଼ି ମାନେ ଚିକେନ୍ ଗୁଡ଼ା ସବୁ ସିଝି ଆସିଲାଣି। ତ ଏବେ ଏଥିରେ ଆମେ କିଛି ପାଣି ଆଡ଼୍ କରିଦେବା, କାହିଁକିନା ଆମକୁ ଏଠି ଚାଉଳ ଚୁନା ଆଡ଼୍ କରିବାର ଅଛି। ତ ସେଇ ଅନୁସାରେ ଆମେ ସେତିକି ପାଣି ଦେବା। ଆପଣ ଯେତେ କ୍ୱାଣ୍ଟିଟିର, ମାନେ ଯେତିକି ଆପଣଙ୍କର ଚିକେନ୍ ଥିବ ଆଉ ଆପଣ ଯେତେ ପିଠା କରିବା ପାଇଁ ଚାହୁଁଥିବେ। ତ ଏଠି ଆମେ ପାଣି ଦେଇ ସାରିଲା ପରେ ଏହାକୁ କିଛି ସମୟ ଆମେ ଘୋଡ଼େଇ ଦେବା, ଫୁଟିବା ପାଇଁ ଦେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୋର ଚିକେନ୍ ଗୁଡ଼ା ମାନେ ମୁଁ ପାଣି ଦେଇ ସାରିଲା ପରେ ଏଠି ଫୁଟିକି ରେଡ଼ି ହେଇଯାଇଛି ଆଉ ଭଲ ଭାବରେ ହେଇଯାଇଛି। କିଛି ସମୟ ଫୁଟିଲା ପରେ ଆମେ ଏଥିରେ ବର୍ତ୍ତମାନ ଧୀରେ ଧୀରେ ଏଠି ଚାଉଳ ଚୁନା ଆଡ଼୍ କରିଦେବା। ତ ଏଇଠି ମୁଁ ଅଳ୍ପ ଅଳ୍ପ ଚୁନା ଆଡ଼୍ କରିଦେଉଛି, ଗୋଟେ ହାତରେ ଗୋଳେଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ, ଏହାକୁ ଯଦି ଆମେ ମାନେ କଣ୍ଟିନ୍ୟୁଅସଲି ନ ଗୋଳେଇବା, ତାହେଲେ ସେଗୁଡ଼ା ମାନେ ଭଲ ଭାବରେ ମିଶିବନି।
ଚାଉଳ ଚୁନାଟା ଗୋଟା ଗୋଟା ହିଁ ରହିଯିବ। ଗରମ ଥିଲା ମଧ୍ୟରେ ହିଁ ଏହାକୁ ଆମେ ଭଲ ଭାବରେ ମିଳେଇ ନେବା ଗ୍ୟାସ୍ ବନ୍ଦ କରିକି। ଏଠି ଆମର ଗୋଳେଇକି ରେଡ଼ି କରିନେଇଛେ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ମୁଁ ଶାଳପତ୍ର ନେଇଯାଇଛି, ଶାଳପତ୍ର ଭଲ ଭାବରେ ଦେଇଦେଇଛି। ତ ତାପରେ କାହିଁକିନା ଆମର ସେପଟେ ଶାଳପତ୍ର ମୟୂରଭଞ୍ଜରେ ଅଛି ଆଉ ଆମେ ଶାଳପତ୍ର ହିଁ କରିଥାଉ। ଯଦି ଆପଣଙ୍କ ପାଖରେ ଶାଳପତ୍ର ଆଭେଲେବୁଲ୍ ନାହିଁ, ତ ତାହେଲେ ଆପଣ କଦଳୀପତ୍ର ମଧ୍ୟ ନେଇପାରିବେ ୟା ଫିର୍ ଖାଲି ଚଟୁରେ ହିଁ କରିପାରିବେ। ତାପରେ ମୁଁ ଏଠୁ ଶାଳପତ୍ର ତା ଉପରେ ମଧ୍ୟ ଗୋଟେ ଦେଇଦେଇଛି। ଆଉ ଏହାକୁ ଭଲ ଭାବରେ ଦେଇସାରିଲା ପରେ ଆମେ ଗ୍ୟାସ୍ରେ ବସେଇ ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ସିଝେଇ ନେବା। ଆମର ଗୋଟେ ସାଇଡ଼୍ ପୋଡ଼ି ହେଇସାରିଲା ପରେ ଆମେ ଏହାକୁ ନେକ୍ସଟ ସାଇଡ଼୍କୁ ଓଲଟେଇ ଦେଇଛେ। ତ ଏହା ବର୍ତ୍ତମାନ ଆମର ଆର ସାଇଡ଼୍ ହେଉଛି ଆଉ ହେଇସାରିଲା ପରେ ଏହାକୁ ଆମେ ଏବେ ଆମର କମ୍ପ୍ଲିଟ୍ ହେଇଯାଇଛି। ଏହାକୁ ଆମେ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆପଣମାନେ ଦେଖିପାରୁଥିବେ କେତେ ୟମି ଆଉ କେତେ ଡେଲିସିୟସ୍ ଦେଖାଯାଉଛି। ମୋତେ ତ ଖାଇବା ପାଇଁ ବହୁତ ଭଲ ଲାଗେ, ଆପଣଙ୍କୁ ବି ମଧ୍ୟ ନିଶ୍ଚୟ ଭଲ ଲାଗିବ। ଆପଣ ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ରେସିପି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମୁଁ ତ କହିବି ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ମୟୂରଭଞ୍ଜର ଫେମସ୍ ରେସିପି।